ଶ୍ରୀମନ୍ଦିର ରୋଷ ଶାଳାରେ ଚୁଲି ଭଙ୍ଗା ନେଇ ଏସପି ପ୍ରତିକ୍ରିୟା ରଖିଛନ୍ତି। ସିସିଟିଭିରୁ ଜଣେ ସନ୍ଦିଗ୍ଧ ଯୁବକ ଚିହ୍ନଟ ହୋଇଛନ୍ତି। ସେ ସେବାୟତ କି ଆଉ କିଏ ତାହା ସ୍ପଷ୍ଟ ହୋଇନି। ଚାରିଜଣ ଜେଟିପି ସମ୍ପୃକ୍ତ ଯୁବକଙ୍କୁ ଶ୍ରୀମନ୍ଦିର ବାହାରକୁ ଆଣି ଛାଡ଼ିଥିବାର ଦୃଶ୍ୟ ମଧ୍ୟ ସିସିଟିଭିରେ ଜଣାପଡ଼ିଛି। ସମ୍ପୃକ୍ତ ଜେଟିପି ଏବଂ ଉପସ୍ଥିତ ସେବାୟତମାନଙ୍କୁ ଏସପି ଜେରା କରୁଛନ୍ତି।
ଯେଉଁ ସିସିଟିଭି ଫୁଟେଜର ଏକ୍ଜାମିନେସନ୍ ହେଇଛି, ସେଠି ରାତି 1 ପରେ ଜଣେ ଲୋକ ସିସିଟିଭି ଫୁଟେଜରେ ଅଛନ୍ତି। ଆଜ୍ ଅଫ୍ ନାଉ ସେ ଲୋକ କିଏ ଅଛନ୍ତି ଆଇଡେଣ୍ଟିଫାଇ ହେଇନି। ଯେଉଁ ଜେଟିପି ମାନେ ଭିଜୁଆଲରେ ଅଛନ୍ତି, ତାଙ୍କର ପଚରା ପଚରି କାଲି ହେଇଛି और ଆଜି ବି ହେବ କି ସେମାନେ ତା ସାଙ୍ଗରେ କୋଉ କଥାବାର୍ତ୍ତା କରିଛନ୍ତି और କ'ଣ କ'ଣ ତାକୁ ପଚାରିଛନ୍ତି और କୋଉ ସର୍କମଷ୍ଟାନ୍ସିସ୍ରେ ସେ ଲୋକ ସେଠି ଥିଲା और କୋଉ ସର୍କମଷ୍ଟାନ୍ସିସ୍ରେ ସେ ଲୋକ ସେଠି ବାହାରିଗଲା।
ଏତେବେଳେ ଯାଏ କିଛି କରାଯାଇନି। ଆମ ଡିପାର୍ଟମେଣ୍ଟରେ ଏନକ୍ୱାରି ଚାଲିଛି। ଚାରି ଜଣ ପଚରା ଚାଲିଛି। ନୋଟିସ୍ କିଛି ଜାରି କରାଯାଇନି ଏତେବେଳେ ଯାଏ। ଆମେ ବର୍ତ୍ତମାନ ଏନକ୍ୱାରି ଷ୍ଟେଜରେ ଅଛି।
ପ୍ରଥମ ପ୍ରଶ୍ନଟି ଉଠୁଛି ଯେ ଯଦି ରାତି ପହୁଡ଼ ପରେ ରାତି 1ରେ, 1:30ରେ ଯଦି ମନ୍ଦିର ଭିତରୁ କି ଧରା ହେଲା ତ କି ରହିଗଲା, ତ ତାକୁ ପ୍ରଥମ ତଦନ୍ତ କରିବା କି ତାକୁ ଆମେ ପଚାରିବା, ଆପଣ ୟା ଭିତରେ ପହୁଡ଼ ପରେ ରହିଲେ କେମିତି, କ'ଣ ଆସିଲେ କେମିତି ମନ୍ଦିର ଭିତରକୁ, ତାର ତଦନ୍ତ କରିବା। ସେଇଟା କେବେ ତା ଭିତରେ ପୁନଃ ହେଇପାରିନାହିଁ କି ସେମାନେ ମନ୍ଦିର ଭିତରେ ତଦନ୍ତ କୌଣସି କରିନାହାନ୍ତି।